ଆଜି କଂଗ୍ରେସ ଆଉ ବିଜୁ ଜନତା ଦଳର ଦୁମୁହାଁ ନୀତି ସ୍ପଷ୍ଟ ପ୍ରମାଣ ହେଉଛି। ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ମୁଲତବୀ ପ୍ରସ୍ତାବ ନିଜେ ଦେଉଛନ୍ତି ଯେ ରାଜ୍ୟରେ ପାନୀୟ ଜଳର ଉତ୍କଟ ସମସ୍ୟା ଅଛି, ତା ବିଷୟରେ ନିଜେ ମୁଲତବୀ ପ୍ରସ୍ତାବ ଦେଉଛନ୍ତି, କିନ୍ତୁ ଓଏଲ୍କୁ ଆସିକି ବନ୍ଦ କରୁଛନ୍ତି। ତା ମାନେ ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ଯେ ସେମାନେ ଗୃହ ଚଲାଇବା ପାଇଁ ଦେବେ ନାହିଁ ଏବଂ କୌଣସି ପ୍ରକାର ଆଳ ଦେଖେଇ ସେମାନେ ହାଉସ୍କୁ ବନ୍ଦ କରୁଛନ୍ତି। ଏଥିରେ ତାଙ୍କ ଦୁମୁହାଁ ନୀତିର ପରିଚୟ ମିଳୁଛି। ଆଜି କ୍ୱେଶ୍ଚନ୍ ଆୱାର ବି କରିବା ପାଇଁ ମଧ୍ୟ ଦେଲେ ନାହିଁ, ଜିରୋ ଆୱାର ମଧ୍ୟ କରିବା ପାଇଁ ଦେଲେ ନାହିଁ ଏବଂ ନିଜେ ମୁଲତବୀ ପ୍ରସ୍ତାବ ଦେଉଛନ୍ତି, ନିଜେ ଆସିକି ବନ୍ଦ କରୁଛନ୍ତି। ତାପରେ କହିବେ ସରକାର ଦଳ ଗୃହ ଚଲାଇବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏ ଯେଉଁ ଗ୍ୟାସ୍ ଦରର କୃତ୍ରିମ ଗୋଟେ ସେ କାହାଣୀ କହୁଛନ୍ତି, ଦେଖନ୍ତୁ, 2015 ମସିହା ପୂର୍ବରୁ ଗ୍ୟାସ୍ର ପୋଜିସନ୍ କ'ଣ ଥିଲା? ସମସ୍ତେ ଯାଇ ଗାଡ଼ିରେ ଯାଇ ଗ୍ୟାସ୍ ଆଣୁଥିଲେ। କିନ୍ତୁ ଉଜ୍ଜଳା ଯୋଜନା ଆରମ୍ଭ ହେଲା ପରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ପୁରା ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ସମସ୍ତେ ଗରିବରୁ ଗରିବ ଲୋକ ମଧ୍ୟ ଗ୍ୟାସ୍ ପାଇଲେ। କିନ୍ତୁ ଆଜି ଯେଉଁ ସାରା ବିଶ୍ୱରେ ଯୁଦ୍ଧର ଯେଉଁ ଘମାଘୋଟ ଚାଲିଛି, ସାରା ବିଶ୍ୱରେ ତୃତୀୟ ବିଶ୍ୱଯୁଦ୍ଧର ବିଭୀଷିକା ଭିତରକୁ ବର୍ତ୍ତମାନ କେଉଁ ମୁହୂର୍ତ୍ତରେ ବିଶ୍ୱ ଚାଲିଯିବ, ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ଲୋକମାନଙ୍କର ସମସ୍ୟାକୁ ଗୁରୁତ୍ୱ ପ୍ରଥମେ ଦିଆଯିବ, କୌଣସି ପ୍ରକାର ବ୍ୟସ୍ତ ବିବ୍ରତାର କାରଣ ନାହିଁ, ଆମର ଗ୍ୟାସ୍ରେ କୌଣସି ପ୍ରକାର ଅସୁବିଧା ହେବାର ନାହିଁ। ତା କହିସାରିଲା ପରେ ମଧ୍ୟ କଂଗ୍ରେସ ଯେଭଳି ଭାବରେ ଏବଂ ବିଜେଡ଼ି ତାକୁ ସମର୍ଥନ କରି ଯେଭଳି ଭାବରେ ହାଉସ୍କୁ ବନ୍ଦ କରୁଛନ୍ତି, ଇଏ ଲୋକଙ୍କର ଟିକସ ପଇସା ଯେଭଳି ଭାବରେ ବାଜ୍ୟାପ୍ତି କରୁଛନ୍ତି ଏ ବିରୋଧୀ ଦଳ, ନିଶ୍ଚିତ ଭାବରେ ତାଙ୍କ।